କେମିତି ବୁଡ଼ିଥିଲା ଟାଇଟାନିକ୍ ଜାହାଜ? କ୍ୟାପ୍ଟେନଙ୍କ ପାଇଁ 1500 ଯାତ୍ରୀଙ୍କ ଗଲା କି ଜୀବନ? କାଳ ରାତିର କଳା କାହାଣୀକୁ ନେଇ ଏବେ ବି ଚାଲେ ଚର୍ଚ୍ଚା। ଟାଇଟାନିକ୍ ଜାହାଜ ବୁଡ଼ିବାକୁ ନେଇ ଏବେ ବି ଅନେକ କଳ୍ପନା ଜଳ୍ପନା ଲାଗି ରହିଛି। ଜାହାଜ କେମିତି ବୁଡ଼ିଲା ଓ କାହିଁକି ବୁଡ଼ିଲା, ତାହାକୁ ନେଇ ଆଜି ବି ବିତର୍କ ଚାଲୁଛି। ବିଶ୍ୱର ସବୁଠୁ ବଡ଼ ଜାହାଜକୁ ନେଇ ବର୍ତ୍ତମାନ ସମୟରେ ବି ଚାଲିଛି ଆଲୋଚନା। ତେବେ ଆସନ୍ତୁ ଜାଣିବା, ବିଶ୍ୱର ସବୁଠୁ ବଡ଼ ଜାହାଜ କେମିତି ଓ କାହିଁକି ବୁଡ଼ିଥିଲା। 1912 ମସିହାରେ ଦୁନିଆର ସବୁଠାରୁ ବଡ଼ ତଥା ବିଳାସପୂର୍ଣ୍ଣ ପାଣି ଜାହାଜ ଥିଲା ଟାଇଟାନିକ୍। ଏହାର ଉଚ୍ଚତା ଅନେକ ବିଳାସପୂର୍ଣ୍ଣ କୋଠାରୁ ଅଧିକ ଉଚ୍ଚ ବୋଲି କୁହାଯାଏ। ଏହି ଜାହାଜ ମଧ୍ୟରେ ତିନୋଟି ବିଶାଳକାୟ ଫୁଟବଲ ପଡ଼ିଆ ମଧ୍ୟ ଥିଲା। ଜାହାଜକୁ ଏମିତି ଭାବରେ ନିର୍ମାଣ କରାଯାଇଥିଲା, ଯେପରି ଏକା ସାଙ୍ଗରେ ଜାହାଜରେ ପାଖାପାଖି 2024 ଜଣ ଲୋକ ଅତି ସହଜରେ ଯାତ୍ରା କରିବେ। ତେବେ ଥରେ ଚିନ୍ତା କରନ୍ତୁ, କେତେ ବିଶାଳକାୟ ଥିଲା ଏହି ଜାହାଜ। କୁହାଯାଏ, ଆଣ୍ଟାର୍କଟିକା ମହାସାଗରରେ ଟାଇଟାନିକ୍ ଚାଲିଲା ବେଳେ ଏକ ଛୋଟ ସହରର ଭ୍ରମ ସୃଷ୍ଟି କରେ ଆଉ ଏହାର ହର୍ନ ବାଜିଲେ ପାଖାପାଖି 15 କିଲୋମିଟର ପର୍ଯ୍ୟନ୍ତ ଶୁଣାଯାଏ। ଜାହାଜ ନିର୍ମାଣ କରିବାର ଦାୟିତ୍ୱ ଏକ ବ୍ରିଟିଶ କମ୍ପାନୀ ନେଇଥିଲା। ପାଖାପାଖି 3000ରୁ ଅଧିକ ଶ୍ରମିକ ଏହାକୁ ନିର୍ମାଣ କରିବାରେ ଲାଗିଥିଲେ। ଏତେ ବଡ଼ ଜାହାଜ ତିଆରି କରୁ କରୁ ନଅ ଶ୍ରମିକଙ୍କର ଜୀବନ ଯାଇଥିବା ସହ 40 ଶ୍ରମିକ ଆହତ ହୋଇଥିଲେ। ସେହି ସମୟରେ 48 କୋଟି ଟଙ୍କା ବ୍ୟୟରେ ଟାଇଟାନିକକୁ ନିର୍ମାଣ କରାଯାଇଥିଲା। 40,000 ଟନ୍ର ପରିବହନ କ୍ଷମତା ରଖିଥିଲା ଏହି ବିଶାଳକାୟ ଜାହାଜ। ଆଉ ଜାହାଜ ଚାଲିବାକୁ ଚାରୋଟି ଚିମିନି ଥିବାବେଳେ ଏହା ମଧ୍ୟରୁ ତିନୋଟି କାମ କରୁଥିବା ବେଳେ ଗୋଟିଏ କେବଳ ସୌନ୍ଦର୍ଯ୍ୟକରଣ ପାଇଁ ତିଆରି ହୋଇଥିଲା। 3 ବର୍ଷ ପରିଶ୍ରମ ପରେ ନିର୍ମାଣ ହୋଇଥିଲା ଜାହାଜ। 2 ଏପ୍ରିଲ 1912ରେ ସମୁଦ୍ରକୁ ପ୍ରବେଶ କରିଥିଲା ଟାଇଟାନିକ୍। ଦୁନିଆର ସବୁଠୁ ବଡ଼ ଓ ବିଳାସପୂର୍ଣ୍ଣ ଜାହାଜ ଥିଲା ଟାଇଟାନିକ୍। ପାଖାପାଖି 3 ବର୍ଷ ପରିଶ୍ରମ ପରେ ଟାଇଟାନିକ୍ ଜାହାଜର ନିର୍ମାଣ ସରିଥିଲା। 1 ଏପ୍ରିଲ 1912 ମସିହାରେ ପ୍ରଥମ ଥର ଲାଗି ସମୁଦ୍ର ଭିତରକୁ ଏହି ଜାହାଜ ପ୍ରବେଶ କରିଥିଲା। ଏହାପରେ 2 ଏପ୍ରିଲ 1912ରେ ଯାତ୍ରା ପାଇଁ ଟାଇଟାନିକକୁ ଗ୍ରୀନ୍ ସିଗ୍ନାଲ ମିଳିଥିଲା। ବିଶାଳ ଓ ବିଳାସପୂର୍ଣ୍ଣ ଲାଗି ଇତିହାସରେ ନିଜ ନାଁ ଲେଖି ସାରିଥିଲା ଟାଇଟାନିକ୍। ଜାହାଜରେ ଏ, ବି ଓ ସି କ୍ଲାସ୍ କକ୍ଷ ଥିଲା। ପ୍ରଥମ ଶ୍ରେଣୀରେ ଯାତ୍ରା ପାଇଁ ସେହି ସମୟରେ ଜଣକ ପିଛା 2,70,000 ଟଙ୍କା ଦେବାକୁ ପଡୁଥିଲା। ଦ୍ୱିତୀୟ ଶ୍ରେଣୀରେ ଯାତ୍ରା ବାବଦକୁ ଲକ୍ଷେ ଟଙ୍କା ଏବଂ ତୃତୀୟ ଶ୍ରେଣୀରେ ଯାତ୍ରା କରିବାକୁ 2000 ଟଙ୍କା ଥିଲା ଭଡ଼ା। ଯାତ୍ରୀଙ୍କ ଲାଗି ଜାହାଜ ମଧ୍ୟରେ ଯୋଗଠାରୁ ଆରମ୍ଭ କରି ସୁଇମିଂ ପୁଲର ବ୍ୟବସ୍ଥା କରାଯାଇଥିଲା। ଏହା ସହ ଜାହାଜରେ ଦାମିକିଆ ରେଷ୍ଟୁରାଣ୍ଟ ବି ରହିଥିଲା, ଯେଉଁଥିରେ ସୁସ୍ୱାଦୁ ଆମିଷ ଓ ନିରାମିଷ ଯାତ୍ରୀଙ୍କ ଲାଗି ମିଳୁଥିଲା। କେବଳ ଏତିକି ନୁହେଁ, ଟାଇଟାନିକରେ ଲାଇବ୍ରେରୀଠୁ ଆରମ୍ଭ କରି ଲିଫ୍ଟ ପର୍ଯ୍ୟନ୍ତ ସବୁ ବ୍ୟବସ୍ଥା ଥିଲା। ନିଜର ପ୍ରଥମ ଯାତ୍ରା ଇଂଲଣ୍ଡରୁ ଆମେରିକା ରହିଥିଲା ଏହି ଜାହାଜର। ପ୍ରଥମ ଦଫାରେ 2200ରୁ ଅଧିକ ଯାତ୍ରୀଙ୍କୁ ନେଇ ନିଜର ଯାତ୍ରା ଆରମ୍ଭ କରିଥିଲା ବିଶ୍ୱର ସବୁଠୁ ବଡ଼ ଜାହାଜ। କାଳ ହେଲା ଅଧିକ ସ୍ପିଡ୍, ଚାହୁଁ ଚାହୁଁ ବୁଡ଼ିଗଲା ଟାଇଟାନିକ୍। ଜାହାଜ ଏତେ ବିଶାଳକାୟ ଥିଲା ଯେ ଦିନକୁ ପ୍ରାୟ 825 ଟନ୍ କୋଇଲା ଦରକାର ହେଉଥିଲା ଏହି ଜାହାଜ ଚାଲିବା ଲାଗି। ସୂଚନା ଅନୁସାରେ ପାଗ ଭଲ ଥିବାରୁ ଜାହାଜକୁ ନିର୍ଦ୍ଧାରିତ ସ୍ପିଡ୍ରୁ ଅଧିକ ନେବା ଲାଗି ଜାହାଜର ଜଣେ ଅଫିସର କହିଥିଲେ। ତେବେ 1912 14 ଏପ୍ରିଲ ରବିବାର ରାତିରେ ସମୁଦ୍ର ବେଶ ଶାନ୍ତ ଥିଲା। ଆକାଶରେ କେବଳ ତାରା ହିଁ ଦୃଶ୍ୟମାନ ହେଉଥିଲା। ଅନ୍ଧାର ମଧ୍ୟରେ ସମୁଦ୍ରକୁ ସଠିକ୍ ଭାବରେ ଦେଖିବା ପାଇଁ କ୍ୟାପ୍ଟେନଙ୍କ ପାଖରେ ସମ୍ଭବ ନଥିଲା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜାହାଜ କ୍ୟାପ୍ଟେନଙ୍କୁ ବରଫ ଚଟାଣ ସମ୍ପର୍କରେ ଛଅ ଥର ସୂଚନା ଦିଆଯାଇଥିଲା, କିନ୍ତୁ ଏହାକୁ ଗୁରୁତର ସହ ନେଇନଥିଲେ କ୍ୟାପ୍ଟେନ। ଏପରିକି ସୂଚନା ପାଇବା ପରେ ବି ଜାହାଜ ବେଗ କମାଯାଇନଥିଲା। ଆଉ ରାତି 11ଟା 40 ମିନିଟ୍ରେ ଜାହାଜର ଜଣେ ଉଚ୍ଚାଧିକାରୀଙ୍କ ଫୋନ୍ ବାଜିଥିଲା ଆଉ ସୂଚନା ଦିଆଯାଇଥିଲା କି ଜାହାଜ ସମ୍ମୁଖରେ ଏକ ବରଫ ଚଟାଣ ରହିଛି। ତେବେ ଏହି ଖବର ସାଙ୍ଗେ ସାଙ୍ଗେ କ୍ୟାପ୍ଟେନଙ୍କ ପାଖରେ ପହଞ୍ଚିଥିଲା, କିନ୍ତୁ ଆଉ ହାତରେ ସମୟ ନଥିଲା। ବରଫ ସହ ଜାହାଜର ଧକ୍କା ହେବାକୁ ମାତ୍ର 35 ସେକେଣ୍ଡ ସମୟ ବାକି ଥିଲା। ତେବେ ଜାହାଜକୁ ବାମ ପାର୍ଶ୍ୱକୁ ନେବା ସହ ଇଞ୍ଜିନ୍ ବନ୍ଦ କରିବାକୁ ନିର୍ଦ୍ଦେଶ ହୋଇଥିଲା, କିନ୍ତୁ ହଠାତ୍ ପାଣି ମଧ୍ୟରେ ଜାହାଜକୁ ବାମ ଆଡ଼କୁ ନେବା ସମ୍ଭବ ନଥିଲା। ସେହି ସମୟରେ ଜାହାଜର ଗତି ପ୍ରାୟ 39 କିମି ପ୍ରତି ଘଣ୍ଟା ରହିଥିଲା। ଆଉ ଚାହୁଁ ଚାହୁଁ ବରଫ ସହ ଧକ୍କା ହୋଇଥିଲା ବିଶ୍ୱର ସବୁଠୁ ବଡ଼ ତଥା ବିଳାସପୂର୍ଣ୍ଣ ଜାହାଜ। ବରଫ ସହ ଧକ୍କା ହେବା ପରେ ଜାହାଜରେ ଅନେକ ସ୍ଥାନ କଣା ହୋଇଯାଇଥିଲା ଆଉ ଧୀରେ ଧୀରେ ବୁଡ଼ିବାକୁ ଲାଗିଥିଲା ଏହି ଜାହାଜ। ଜାହାଜ ବୁଡ଼ୁଥିଲା, ଆକାଶକୁ ରକେଟ୍ ଯାଉଥିଲା। ରାତି 2ଟା 20 ମିନିଟ୍ରେ ପୁରା ବୁଡ଼ି ଯାଇଥିଲା ଜାହାଜ।
ଜାହାଜ ବୁଡ଼ିବା ସମୟରେ ଆକାଶକୁ ରକେଟ୍ ମଧ୍ୟ ଛଡ଼ାଯାଇଥିଲା। ଆଉ ଆଶା କରାଯାଉଥିଲା ଅନ୍ୟ ଜାହାଜମାନେ ଟାଇଟାନିକ୍ର ଲୋକଙ୍କୁ ବଞ୍ଚାଇ ପାରିବେ, କିନ୍ତୁ କୌଣସି ଜାହାଜ ଟାଇଟାନିକ୍କୁ ବଞ୍ଚାଇବା ପାଇଁ ପହଞ୍ଚି ନଥିଲେ। ଆଉ ଦେଖୁ ଦେଖୁ ଆଣ୍ଟାର୍କଟିକ୍ରେ ବୁଡ଼ି ଯାଇଥିଲା ଟାଇଟାନିକ୍। ସମୁଦ୍ର ମଝିରେ ଦୁଇ ଖଣ୍ଡ ହୋଇଯାଇଥିଲା ଜାହାଜ। ଆଉ ରାତି ଠିକ୍ 2ଟା 20 ମିନିଟ୍ରେ ସମୁଦ୍ର ମଧ୍ୟରେ ପୁରା ବୁଡ଼ି ଯାଇଥିଲା ଟାଇଟାନିକ୍ ଜାହାଜ। ରାତିର ଅନ୍ଧାର ମଧ୍ୟରେ 1500 ଲୋକଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ଲାଇଫ୍ ଜ୍ୟାକେଟ୍ ଥିବା ପରେ ବି ଅତ୍ୟଧିକ ଥଣ୍ଡା ହେତୁ ଅନେକ ଯାତ୍ରୀ ପ୍ରାଣ ହରାଇଥିଲେ। ତେବେ କେବେ ବି ବୁଡ଼ିବ ନାହିଁ କୁହାଯାଉଥିବା ଜାହାଜ ଯେ ନିଜର ପ୍ରଥମ ଯାତ୍ରାରେ ଏମିତି ଭୟାନକ ଦୁର୍ଘଟଣାର ସାମ୍ନା କରିବ, ତାହା କେହି ବିଶ୍ୱାସ କରିପାରିନଥିଲେ। ଆଉ ଆଜିର ଦିନରେ ସେ ଭୟଙ୍କର ଘଟଣାକୁ ନେଇ ଥମୁନି ଚର୍ଚ୍ଚା। Bureau report, OTV.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।